Hello students, good morning. ଭାବୁଛି ତୁମେମାନେ ସମସ୍ତେ ଭଲ ଭାବରେ ପାଠ ପଢ଼ାପଢ଼ି କରୁଛ। ଆଜି ତୁମ ପାଇଁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। 2024ରେ MIL Odia, compulsory Odia ଯାହା ସବୁ ଲଙ୍ଗ କ୍ୱେଶ୍ଚନ୍ ଆସିବ, ତାହା ସବୁ ଦେଖିବା। ଓକେ ପିଲାମାନେ, ସାହିତ୍ୟ ଜ୍ୟୋତି ତୁମ ସେକେଣ୍ଡ ଇୟର୍ରେ ଯାହା ସବୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି, ଆସିବାର ସମ୍ଭାବନା ଅର୍ଥାତ୍ କ'ଣ କି ଯାହା ସବୁ ଅଛି ସେଥିରୁ ହିଁ ଆସିବ, ତାଠାରୁ ଅନ୍ୟ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ। ସେଥିରେ ତୁମେ କିଛି ବ୍ୟସ୍ତ ହେବାର ନାହିଁ। ଓକେ, ପ୍ରଥମ ୟୁନିଟ୍ରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ତୁମର କି କି ଗଦ୍ୟ ରହିଛି? ଇତିହାସ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ ଓ ତିନି ତୁଣ୍ଡରେ। ଏ ଯେଉଁ ଚାରି ଗୋଟି ଗଦ୍ୟ ରହିଛି, ପ୍ରବନ୍ଧ ରହିଛି, ସେଥିମଧ୍ୟରୁ କ'ଣ ଆସିବ? ଗତ ବର୍ଷ ପିଲାମାନେ ତୁମର କ'ଣ ଆସିଥିଲା? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଏବଂ ପୁଷ୍ପପୁରରେ ବର୍ଷାବରଣ। ତାହେଲେ ଏ ବର୍ଷ ଇତିହାସ। ଓକେ, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରି ନପାରେ, ଏଇ ଯେଉଁ ଉକ୍ତି ଅଛି, ପଠିତ ପ୍ରବନ୍ଧ ଆଧାରରେ ବୁଝାଇ ଦିଅ। ନେକ୍ସଟ, ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣର ସାର୍ଥକତା ପ୍ରତିପାଦନ କର। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ ଦୁଇଟାର ସର୍ଟେନିଟି ଅଧିକ ରହୁଛି, ଇତିହାସ ଏବଂ ତିନି ତୁଣ୍ଡ। ଏବଂ ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆଡ଼୍ କରିଛି, ଯାହାର କି ସମ୍ଭାବନା ରହିଛି। ପ୍ରଚଳିତ ପରୀକ୍ଷା ପଦ୍ଧତି ସମ୍ପର୍କରେ ପ୍ରାବନ୍ଧିକଙ୍କ ବିଚାରଧାରା ପଠିତ ପ୍ରବନ୍ଧ ଅନୁସରଣରେ ଉପସ୍ଥାପନ କର। ଏହା ଆସିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଓକେ, ନେକ୍ସଟ ରହିବ ଆମର କ'ଣ? ପଦ୍ୟ ବିଭାଗ। ପଦ୍ୟ ବିଭାଗରୁ କ'ଣ କି କ୍ୱେଶ୍ଚନ୍ ରହିଛି? ପାଞ୍ଚଟି ପଦ୍ୟ ରହିଛି: ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା, ପିଙ୍ଗଳାର ଅଭିସାର। ଗତ ବର୍ଷ କ'ଣ ଆସିଥିଲା 2023ରେ? 2023ରେ ଯାହା ଆସିଛି ତାର ବିପରୀତ କରିବା। ହେଲେ ଆମେ ଦେଖିନେବା କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ବନ୍ଦୀର ବିରହ ବ୍ୟଥା, ପଠିତ କବିତା ଅନୁସରଣରେ ବନ୍ଦୀର ବିରହ ବ୍ୟଥା ବର୍ଣ୍ଣନା କର। ଦେନ୍ ପିଙ୍ଗଳାର ଅଭିସାରରୁ ଏଇ କ୍ୱେଶ୍ଚନ୍ଟିକୁ ମୁଁ ନେଇଛି। ନିଜର ପ୍ରେମ ସନ୍ନ୍ୟାସିନୀ, ନିଜକୁ ପ୍ରେମ ସନ୍ନ୍ୟାସିନୀ କରି ପିଙ୍ଗଳା ଯେଉଁ ଜୀବନର ପରିକଳ୍ପନା କରିଛନ୍ତି, ତାହାର ବିବରଣୀ ପ୍ରଦାନ କର। ନେକ୍ସଟ, ବାର୍ତ୍ତାରୁ ମଧ୍ୟ ବାର୍ତ୍ତାର ଏଇ ଯେଉଁ ଅଛି, ପଠିତ କବିତା ମାଧ୍ୟମରେ କବି କେଉଁ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି। ଠିକ୍ ଅଛି, ତ ବାର୍ତ୍ତାର ତୁମେ ସାରମର୍ମ ଜାଣିଥିଲେ ମଧ୍ୟ ହେଇଯିବ ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା। ତିନୋଟି ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ। ଓକେ, ତିନୋଟି ଯାକ ହିଁ ଇମ୍ପୋର୍ଟାଣ୍ଟ, କାହାକୁ ସ୍କିପ୍ କରିପାରିବ ନାହିଁ। ନେକ୍ସଟ ରହିବ ୟୁନିଟ୍ 3, ଗଳ୍ପ ସେକ୍ସନରୁ। ଗଳ୍ପ ତ ଭାରି ସୁନ୍ଦର ଭାବରେ ଲେଖା ହେଇଛି ତୁମର। ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପ ନାରାୟଣ ସାହା, ଆକାଶ କଇଁଛ। ଗତ ବର୍ଷ ଆସିଥିଲା କ'ଣ? ରୂପନାରାୟଣ ସାହା ଆଉ ଆକାଶ କଇଁଛ। ଏ ବର୍ଷ ତାର ବିପରୀତ ଦୁଇଟିକୁ ଦେଖିବା, ସଭ୍ୟ ଜମିଦାର ଏବଂ ପତାକା ଉତ୍ତୋଳନ। ଠିକ୍, ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ପତାକା ଉତ୍ତୋଳନର ଅନ୍ତର୍ନିହିତ ସ୍ୱର ବିଶ୍ଳେଷଣ କର। ଓକେ, ଏସବୁ ଗୁଡ଼ାକ ଥିଲା ତୁମର ସାହିତ୍ୟ ଜ୍ୟୋତି ବହିରୁ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଏହା ସାଙ୍ଗକୁ ପିଲାମାନେ, ଏହା ସାଙ୍ଗକୁ ଆମେ ତୁମର ସର୍ଜନାତ୍ମକ ରଚନା, ଓକେ, ଦରଖାସ୍ତ, ପତ୍ର ଲିଖନ ସବୁ ଗୁଡ଼ାକୁ ମୁଁ ସିଲେକ୍ଟିଭ୍ ଆଧାରରେ ତୁମକୁ ଦେଇଦେବି, ଯାହାର ସବୁ ବେଶୀ ସର୍ଟେନିଟି ରହୁଛି। ଓକେ ପିଲାମାନେ, ଚ୍ୟାନେଲ୍ ସହିତ ଯୋଡ଼ିକି ରୁହ, ଆମେ ରେଗୁଲାର ହିସାବରେ କରିବା। ଟିକେ ଏଠାରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ମୁଁ ଲାଇଭ୍ କ୍ଲାସେସ୍ କରିପାରୁନି, ସେଥିପାଇଁ ମୁଁ ଦୁଃଖିତ। ହେଲେ ମଧ୍ୟ ଯେତେବେଳେ ଯଦି ସମ୍ଭବ ହେବ, ତାହେଲେ ମୁଁ ନିଶ୍ଚୟ ଦେବି। ଓକେ ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ ପାଇଁ ରହିଲି। ଧନ୍ୟବାଦ। ଜୟ ମାତା ଦି।